ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଭାବିଲି କିଛି ମିଠା ବନେଇ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଆଜି ଆମ ଓଡ଼ିଶା ଫେମସ୍ ରସଗୋଲା ବନେଇବା। ସେଥିପାଇଁ ମୁଁ 2 ଲିଟର କ୍ଷୀର ନେଇଛି। ଏବେ ୟାକୁ ଏକ ହାଣ୍ଡିରେ ଦେଇ ଭଲ ଭାବେ ଫୁଟେଇବା। ଫୁଟିବା ପରେ ଗ୍ୟାସ୍ ବନ୍ଦ କରି 2 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗୋଟେ ଗିନାରେ 2 ଚାମଚ ଭିନେଗାର ଓ 2 ଚାମଚ ପାଣି ଦେଇଦେବା। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଏବେ ଭିନେଗାରକୁ କ୍ଷୀର ମଧ୍ୟରେ ଧୀରେ ଧୀରେ ଢାଳି ଗୋଳେଇ ନେବା। ଏବେ ଦେଖନ୍ତୁ, କ୍ଷୀରରୁ ଛେନା ଓ ପାଣି ଅଲଗା ହେଇଗଲାଣି। ଏବେ ଗୋଟେ ପତଳା କପଡ଼ାରେ ଛେନାକୁ ଛାଣି ଭଲସେ ଚିପୁଡ଼ି ପାଣି ଅଲଗା କରିନେବା। ଉପରୁ ଅଳ୍ପ ଥଣ୍ଡା ପାଣି ଦେଇ ଖଟାପଣ ବାହାର କରିନେବା। କପଡ଼ାକୁ ଚିପୁଡ଼ି ସବୁ ପାଣି ବାହାର କରି 30 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ, ଏବେ ୟାର ଶିରା ପ୍ରସ୍ତୁତ କରିବା। ସେଥିପାଇଁ 1 କପ୍ ଚିନିରେ 4 କପ୍ ପାଣି ଦେଇଦେବା। ଅଳେଇଚ ଗୁଣ୍ଡ 1 ଟି ସ୍ପୁନ ଦେଇ ଫୁଟିବାକୁ ଛାଡ଼ିଦେବା। 30 ମିନିଟ୍ ପରେ ପାପୁଲି ସାହାଯ୍ୟରେ ଛେନାକୁ ଭଲସେ ଦଳି ନେବା। ଏବେ ଛେନାରୁ କିଛି କିଛି ନେଇ ଗୋଲ କରିଦେବା। ଏସବୁକୁ ଶିରା ମଧ୍ୟରେ ଦେଇଦେବା। ହାଇ ଫ୍ଲେମରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ରସଗୋଲା ଗୁଡ଼ିକ ଦୁଇଗୁଣ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ରେଡି ହେଇଗଲା ଆମର ସ୍ପଞ୍ଜି ରସଗୋଲା। ଭିଡିଓ ଭଲ ଲାଗିଥିଲେ ପ୍ଲିଜ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ କରିଦେବେ।